ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଚାଲିଥିବା ହିନ୍ଦୁ ସଂହାର ବିରୋଧରେ ମହାମହିମ ରାଷ୍ଟ୍ରପତିଙ୍କୁ ଫେରାଦ ହୋଇଛନ୍ତି ବହୁ ହିନ୍ଦୁ ସଂଗଠନ। ୱାକଫ ବୋର୍ଡ ନିକଟରେ ଥିବା ହଜାର ହଜାର ଏକର ଭୂସମ୍ପତ୍ତି ଯେପରି କୌଣସି ଗଗନ ମୁସଲମାନର କୌଣସି କାମରେ ଲାଗୁନଥିଲା, ସେହିପରି ସେହି ବ୍ୟବସ୍ଥା ଓ ଆଇନ ସହ ହିନ୍ଦୁମାନଙ୍କର ମଧ୍ୟ କୌଣସି ସମ୍ପର୍କ ନଥିଲା। ୱାକଫ କାରଣରୁ ଲାଭାନ୍ୱିତ ହୋଇଥିବା କିଛି ନିର୍ଦ୍ଦିଷ୍ଟ ମୁସଲମାନ ନେତାଙ୍କ ପ୍ରରୋଚନାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆଗତ ୱାକଫ ସଂଶୋଧନ ବିଲ୍ 2025କୁ ଉପଲକ୍ଷ୍ୟ କରି ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଗତ ପ୍ରାୟ ଏକ ସପ୍ତାହ ଧରି ବ୍ୟାପକ ହିନ୍ଦୁ ସଂହାର ଆରମ୍ଭ ହୋଇଛି। ସ୍ଥାନୀୟ ସଂଖ୍ୟାଗରିଷ୍ଠ ମୁସଲମାନଙ୍କ ସାଙ୍ଗରେ ଯୋଡ଼ି ହୋଇଛନ୍ତି ହଜାର ହଜାର ଅନୁପ୍ରବେଶକାରୀ। ରୋହିଙ୍ଗ୍ୟା ଓ ବଙ୍ଗଳାଦେଶୀ ହିନ୍ଦୁଙ୍କର ହଜାର ହଜାର ଘର ଓ ଦୋକାନ ଜଳାଇ ଦିଆଯାଇଛି। ବୟସ ନିର୍ବିଶେଷରେ ଅନେକ ଗଣବଳାତ୍କାରର ଶିକାର ହୋଇଛନ୍ତି। ସରକାରୀ ହିସାବରେ ସେହି ଆକ୍ରମଣରେ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆହତଙ୍କ ସଂଖ୍ୟା ହଜାର ହଜାର। ହିନ୍ଦୁମାନେ ଜୀବନ ବଞ୍ଚାଇ ପରିବାର ସହ ଅନ୍ୟ ଅଞ୍ଚଳକୁ ପଳାୟନ କରିଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମୁସଲମାନ ସପକ୍ଷବାଦୀ ନୀତି ଅବସ୍ଥାକୁ ଶାନ୍ତ କରିବା ପରିବର୍ତ୍ତେ ନିଆଁରେ ଘିଅ ଢାଳିଛନ୍ତି। ହିନ୍ଦୁଙ୍କ ଉପରେ ଆକ୍ରମଣ ଏବେ ମୁର୍ଶିଦାବାଦର ସୀମାକୁ ଡେଇଁ ସେହି ରାଜ୍ୟର ଅନ୍ୟ ଅଞ୍ଚଳକୁ ବ୍ୟାପିବାରେ ଲାଗିଛି। ସମାଧାନର ବାଟ ଗୋଟିଏ, ତାହା ହେଉଛି ରାଜ୍ୟରେ ଆଇନ ଶୃଙ୍ଖଳାର ଅବନତି ଦୃଷ୍ଟିରୁ ରାଷ୍ଟ୍ରପତି ଶାସନ ଜାରି କରାଯିବା। ଏହି ଦାବି ପୂରଣ ପାଇଁ ସୋମବାର ଦିନ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ସନାତନ ଜାଗରଣ ମୋର୍ଚ୍ଚା, ରାଷ୍ଟ୍ରୀୟ ସ୍ୱୟଂସେବକ ସେବକ ସଂଘ ଓ ଦେବସେନା ଆଦି ହିନ୍ଦୁବାଦୀ ଓ ରାଷ୍ଟ୍ରବାଦୀ ସଂଗଠନଙ୍କ ପକ୍ଷରୁ ଶତାଧିକ କାର୍ଯ୍ୟକର୍ତ୍ତା ପୌର ପରିଷଦ ଛକରୁ ଏକ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ ମାଧ୍ୟମରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ରାଜେନ୍ଦ୍ର ମହାନ୍ତି, ଦୋଳଗୋବିନ୍ଦ ପଣ୍ଡା, ଭବାନୀ ମିଶ୍ର, ବିଜୟଲକ୍ଷ୍ମୀ ମିଶ୍ର, ନାରାୟଣ ଦାସ, ଦୁର୍ଗାଚରଣ ଖୁଣ୍ଟିଆ, ସନ୍ତୋଷ ଖୁଣ୍ଟିଆ, ବାମଦେବ ନାୟକ, ଦେବାପ୍ରୀତ ମହାନ୍ତି, ଜୟନ୍ତ କୁମାର ଦାସ, ସଞ୍ଜୀବ ମୁଖାର୍ଜୀ, ରାଜକିଶୋର ପଣ୍ଡା, ବିରଞ୍ଚି ନାରାୟଣ ମିଶ୍ର, ଅଜୟ କୁମାର ଦାସ, ଅନିଲ ସାହୁ, ରାଜଶ୍ରୀ ଦୋରା, ସୋମନାଥ ଖୁଣ୍ଟିଆ, ଶାନ୍ତନୁ ପାଣ୍ଡେ, ଅଭିଷେକ ମେକାପ ଓ ଜଗନ୍ନାଥ ଷଡ଼ଙ୍ଗୀ ପ୍ରମୁଖ ବହୁ ରାଷ୍ଟ୍ରବାଦୀ ଏହି ପ୍ରତିବାଦ ସୂଚକ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ।
ଚଳିବ ବିଶ୍ୱ ଜବାବ ଦେଇଛି ଜବାବ। ମମତା ବେଗମ ହାୟ ହାୟ। अरे भारत माता कोई मर्जी है। वंदे मातरम कहना है, वंदे मातरम कहना है,
भारत में ही रहना है,
भारत में ही रहना है,
वंदे मातरम कहना है,
भारत में ही रहना है,
वंदे मातरम कहना है,
भारत में ही रहना है,
वंदे मातरम कहना है। जय श्री राम, जय श्री राम, जय श्री राम।
Down down down. Mamata Begum ଗାଦି ଛାଡ଼,
ଗାଦି ଛାଡ଼, ଗାଦି ଛାଡ଼, ଗାଦି ଛାଡ଼, ଗାଦି ଛାଡ଼,
ମମତା ବେଗମ ଗାଦି ଛାଡ଼, ମମତା ବେଗମ ଗାଦି ଶାସନ ଚଳିବ ନା, ଚଳିବ ଏହାର। ଜବାବ ଦେଇଛି।